ମୁଁ, ଶିବାନୀ, ଆମମାନେ ଯେଉଁ ଠିଆ ହେଇଛୁ ଆଉ ସେ ଗୀତଟା ଗୁଆ ହେଉଛି, ଆଉ ତାପରେ ସେ ଯେଉଁ ଜିନିଷଟି କଳା ପାହାଡ଼ ଯେତେବେଳେ ମରୁଛି, ଆପଣମାନେ ସେଇଟା ଦେଖିକି ମୁଁ ତ କାନ୍ଦି ପକେଇଥିଲି ଆକ୍ଚୁଆଲି। ମାନେ ମୁଁ କହିବି କି ଯିଏ ଜଗନ୍ନାଥକୁ ବହୁତ ଭଲ ପାଏ, ଭିତରୁ ଭଲ ପାଏ, ହୃଦୟରୁ ଭଲ ପାଏ ନା, ସିଏ ନିଶ୍ଚୟ କାନ୍ଦି। ମୁଁ ଆଉ ଗୋଟେ କଥା କହିବି, ବିନି ବାପା ମୋତେ ବହୁତ ଭଲ କଥା କହିଥିଲେ। ମୁଁ ଏଇଟା ପଇସା ଆଶାରେ କରୁନି କି ମୋର ମୁଁ ଯେତିକି ଖର୍ଚ୍ଚ କରିବି, ମୁଁ ଯେମିତି ବିଗ୍ ବଜେଟ୍ କହିଲି କି ବହୁତ ବଜେଟ୍ ଖର୍ଚ୍ଚ ହେଉଛି ଏଥିରେ, କହିଲେ ମୁଁ ପଇସା ଆଶାରେ କରୁନି, ମୋର ପୁରା ଧନ ସମ୍ପତ୍ତି ସବୁ ପଳଉ, ମୁଁ ଏଇ ଆଶାରେ କରୁନି। ମୁଁ ଚାହୁଁଛି ଏଇ ସିନେମାଟି, ଆମ ନବକଳେବର ସିନେମାଟି ପୁରା ଦୁନିଆ ସାରା ଲୋକ ଦେଖନ୍ତୁ, ଆଉ ଦୁନିଆ ସାରା ଲୋକ ଦେଖନ୍ତି, ପଇସା ଦିଅନ୍ତୁ ନ ଦିଅନ୍ତୁ ମୋତେ ସେଥିରେ କିଛି ଫରକ ପଡ଼ୁନି। ଲୋକ ଦେଖନ୍ତୁ ଆଉ ଲୋକ ଦେଖିକି ଖୁସି ହେଇକି ଯାଆନ୍ତୁ କି ଆମ ଓଡ଼ିଶା ଏତେ ଉଚ୍ଚରେ ଅଛି। ଜୟ ଜଗନ୍ନାଥ। ଠାକୁରଙ୍କ ସିନେମା ଆସିବାକୁ ଯାଉଛି ସତ, ମଲ୍ଟି ଷ୍ଟାରର। ମୁଁ ଏଇଥିରେ କରୁଛି, ସେଇଟା ମୋର ଭାଗ୍ୟ ବୋଧେ। ମୁଁ ସବୁବେଳେ କୁହେ କି କେଉଁ ଜନ୍ମରେ ଭଲ କାମ କରିଥିଲି, ଏଇ କ୍ୟାରେକ୍ଟରଟା ମୋତେ ମିଳିଥିଲା। ମୁଁ ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଆପଣଙ୍କ ସିନେମା ହଲ୍ରେ ଆପଣମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ ଆଉ ବହୁତ ଜିନିଷ, ବହୁତ ମୌଳିକ ଜିନିଷ ଅଛି। ଆପଣମାନଙ୍କୁ ନିଶ୍ଚୟ ସବୁ କ୍ୟାରେକ୍ଟର ଆଉ ସବୁ ଜିନିଷ, ସବୁ ଷ୍ଟୋରି ଭଲ ଲାଗିବ। ଟଫ୍ ଯେତିକି ମୋତେ ବହୁତ କଷ୍ଟ ଲାଗୁଛି, କାହିଁକି ମୁଁ କେବେ ମାଇଥ କରିନଥିଲି, ଫାର୍ଷ୍ଟ ଟାଇମ୍ ମାଇଥ କରୁଛି। ଆଉ ଗୋଟେ କଳାକାରର ସବୁବେଳେ ଇଚ୍ଛା ଥାଏ ସବୁବେଳେ ଭଲ ଭଲ କ୍ୟାରେକ୍ଟର କରିବାର। ସୋ thank you କହିବି ବିନି ଅପାଙ୍କୁ। ଆଉ ଯେମିତି ଡଟ୍ ପେନ୍ରେ ମୋତେ ଭଲ ପାଇବା ଦେଇଥିଲେ କିଛି ଭିନ୍ନ କ୍ୟାରେକ୍ଟରରେ, ମୋର ଆଶା କି ନବକଳେବରରେ ମୁଁ ଚେଷ୍ଟା କରୁଛି ରାମଚନ୍ଦ୍ର ଦେବଙ୍କ କ୍ୟାରେକ୍ଟର ବହୁତ ଭଲସେ କରିବା ପାଇଁ। ସୋ ସେଇଟା ଦର୍ଶକମାନେ ମୋତେ କହିବେ କି ମୁଁ କେତେ ଭଲସେ କରିଛି। ସୋ କଷ୍ଟ ବହୁତ ହେଉଛି, ଟେକ୍ ବହୁତ ଯାଉଛି, ରିଟେକ୍ ଦେଉଛି, ବଟ୍ ଯେବେ ଯାଏଁ ଭଲ ନ ହେଉଛି ସେବେ ଯାଏଁ କରିବା ପାଇଁ ବହୁତ ଚେଷ୍ଟା କରୁଛି। ସୋ ମୋର ଆଶା କି ଯେତିକି କଷ୍ଟ, ଯେତିକି ଭଲସେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଠାକୁରଙ୍କ ସିନେମା, ତ ଠାକୁରଙ୍କ ଆଶୀର୍ବାଦ ବି ରହୁ। ଆଉ ମୋତେ ଲାଗେ କି ଠାକୁରଙ୍କ ଆଶୀର୍ବାଦ ଅଛି କି ସେଇଥିପାଇଁ ଏଇ ସିନେମାଟି ହେଇପାରୁଛି। ଆଉ ଏବେ ଖାଲି ଆପଣଙ୍କ ମାନଙ୍କର ଆଶୀର୍ବାଦ ଦରକାର। ଯେବେ ବି ହଲ୍ରେ ଆସିବ, ଆପଣମାନେ ଫିଲ୍ମ ଦେଖିକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଅପୋଜିଟ୍ରେ ମୁନାଇଙ୍କୁ ଦେଖିବାକୁ ପାଇବେ, ମୋ ଅପୋଜିଟ୍ରେ ଆମ କଳା ପାହାଡ଼ ଅଂଶୁମାନ ଭାଇଙ୍କୁ ଦେଖିବାକୁ ପାଇବେ, କୁନା ତ୍ରିପାଠୀଙ୍କୁ ଦେଖିବାକୁ ପାଇବେ, ତାପରେ ଶ୍ରୀତମ ଦାଙ୍କୁ ଦେଖିବାକୁ ପାଇବେ। ବଟ୍ ମୋ ରାଣୀ ଯିଏ ହେଇଛନ୍ତି ଶିବାନୀକୁ ବି ଦେଖିବାକୁ ପାଇବେ, ଆଉ ଯିଏ କଳା ପାହାଡ଼ର ରାଣୀ ହେଇଛନ୍ତି ସୂର୍ଯ୍ୟମୟୀକୁ ଦେଖିବାକୁ ପାଇବେ। ସୋ ବହୁତ କ୍ୟାରେକ୍ଟର ଏଇଥିରେ ଅଛନ୍ତି। ଆମେ ଏଇଠି ଅପୋଜିଟ୍ରେ କିଛି ଯେତିକି ଆମେ ମାନେ ଏଥିରେ ଆପଣମାନେ ଏଇ ଯେଉଁ ରୋମାନ୍ସ ଇଏ ସବୁ ଯେତିକି ଦେଖିବେନି, ଆପଣମାନେ ସତ କାହାଣୀ ଦେଖିବେ, ଓଡ଼ିଶାର ପାଇକମାନଙ୍କର କ୍ୟାରେକ୍ଟର ଷ୍ଟୋରି ଦେଖିବେ, ଆପଣ ଓଡ଼ିଶାର ଯେତିକି ଗଡ଼ ଅଛି ସମସ୍ତ ରାଜାର ଷ୍ଟୋରି ଦେଖିବେ। ଆପଣ ରାମଚନ୍ଦ୍ର ଦେବ ଓଡ଼ିଶାର ପ୍ରଥମ ରାଜା ଥିଲେ, ଆଉ ସେ ରାଜା କ'ଣ କରିଥିଲେ ସେଇଟା ଆପଣ ଦେଖିବାକୁ ପାଇବେ। ଆଉ ସବୁ ରାଜାଙ୍କୁ ମିଶେଇକି ତାପରେ ଆସିକି କଳା ପାହାଡ଼ ଉପରେ କେମିତି ଆକ୍ରମଣ କରିଥିଲେ ସେଇଟା ଦେଖିବାକୁ ପାଇବେ। ଯେଉଁ ଜିନିଷ ଗୁଡ଼ା ଆପଣମାନେ ବହୁତ ଜିନିଷ ଜାଣିନଥିବେ, ଯେଉଁମାନେ ଜାଣିଛନ୍ତି ଅବଭିୟସଲି ଆପଣ ସେମାନେ ବହୁତ ଭଲସେ ଜାଣିଥିବେ, ସେମାନେ ସାଙ୍ଗେ ସାଙ୍ଗେ ମାର୍କ କରିଦେବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଆମ ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଜାଣିନାହାନ୍ତି ନବକଳେବରର ଫୁଲ୍ ଷ୍ଟୋରିଟା, ସମସ୍ତେ 20, 30%, 40% ଜାଣିଥିବେ, ବଟ୍ ସବୁ ଜିନିଷ ଏଥିରେ ଦେଖାହେଉଛି। ଆଉ ଆପଣମାନେ ନିଶ୍ଚୟ ଦେଖିଲେ ଆପଣମାନଙ୍କୁ ମୋର ସେତିକି ବିଶ୍ୱାସ କି ଆପଣମାନଙ୍କୁ ଗୁଜବମ୍ସ ହେବ। ଗୁଜବମ୍ସ ଆଲର୍ଟ ହେଇକି ଆପଣମାନଙ୍କୁ ଆପଣ ସେଠୁ ଜାଣିପାରିବେ କି ରଥଯାତ୍ରା ଷ୍ଟାର୍ଟ କେବେଠୁ ହେଇଥିଲା, ନବକଳେବର କ'ଣ ପାଇଁ ହେଇଥିଲା, କ'ଣ ପାଇଁ ସବୁ 12 ବର୍ଷକୁ ଥରେ ଠାକୁର ମାନେ ନୂଆ ହୁଅନ୍ତି। ଆପଣମାନେ ଏଥିରୁ ବହୁତ ଜିନିଷ ଶିଖିବାକୁ ପାଇବେ। ପିଓର ମାଇଥୋଲୋଜି, ଏଇଟା ପିଓର ମାଇଥୋଲୋଜି। ଆପଣମାନେ ଆମର ପୋଷ୍ଟରରେ ଦେଖିପାରୁଥିବେ। ପୋଷ୍ଟର ଆପଣଙ୍କୁ ଆମ ଭାଇମାନେ ଯଦି ବି ଆପଣମାନେ ଦେଖିନଥିବେ, ଏଇ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିପାରିବେ ଆମ ପୋଷ୍ଟରରେ ଆମର ପିଓର ମାଇଥୋଲୋଜି। ଆଣ୍ଡ ଯେଉଁ ଯେମିତି ଆପଣ କହିଲେ ପାଇକ କଥାଟା କହିଲେ, ବୋଧେ ହିଁ ମୋତେ କ'ଣ ନବକଳେବର ଯଦି ଖୋର୍ଦ୍ଧାର ପାଇକ ନଥାନ୍ତେ ତ ନବକଳେବର ବି ହେଇପାରିନଥାନ୍ତା, ଆଉ ଆମ ଓଡ଼ିଶା ବହୁତ ଜିନିଷ ଚେଞ୍ଜ ହେଇଯାଇଥାନ୍ତା। ଏବେ ମୁଁ କହିଦେଲେ ଷ୍ଟୋରିଟା ରିଭିଲ୍ ହେଇଯିବ, ବଟ୍ ଆପଣମାନେ ଫିଲ୍ମ ଯେବେ ବି ହେବ ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଭାବିଥିଲି କ'ଣ ମୋର ମୁଁ ଯେତିକି ଖୁସି ନାହିଁ, ଆମର ପରିବାର ବହୁତ ଖୁସି କି ମୁଁ ରାମଚନ୍ଦ୍ର ଦେବଙ୍କ କ୍ୟାରେକ୍ଟର କରୁଛି, ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ପାର୍ଟ ହେଇଛି। ଆଉ ମୁଁ ସେଥିପାଇଁ ବୋଧେ ଡଟ୍ ପେନ୍ ପରେ ଏଇ ସିନେମାଟି ସାଇନ୍ କରିଛି, ଆଉ ସିନେମାଟା ସରୁ ସରୁ ଜାନୁଆରୀ ହେଇଯିବ। ସେଇଥିପାଇଁ କେଉଁଠି ବି ମୁଁ ନା ଆପଣମାନେ ମୋତେ କେଉଁଠି ପ୍ରୋଗ୍ରାମରେ ଦେଖୁଥିବେ, ନା ମୁଁ କେଉଁ ପ୍ରୋଗ୍ରାମ ଯାଉଛି, ନା ମୁଁ କେଉଁ ମାନେ ଆୱାର୍ଡ଼ ଶୋ ଆଟେଣ୍ଡ କରୁଛି, ନା ମୁଁ କେଉଁଠି ବି ଯାଉନି, because ଏଇ କ୍ୟାରେକ୍ଟରରେ ରହିବା ଆଉ ଏଇ କ୍ୟାରେକ୍ଟରରେ ରହିକି ଗୋଟେ ନିଜ ଡାଇଲଗ୍ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ କହିବା ବହୁତ କଷ୍ଟ।
ଆମକୁ ଦେଖିଲେ ଆମେ ଲାଗୁଛୁ କି ଏଇଟା ବହୁତ ଇଜି, ବଟ୍ ତା ଭିତରେ ତା ପଛରେ ଯେଉଁ କଷ୍ଟଟା କରାହେଉଛି, ରାଜାର ଚାଲି, ରାଜାର କଥାବାର୍ତ୍ତା, ରାଜାର ମୋତେ ଲାଗୁଛି ଏବେ ବି ମୁଁ ଯେଉଁ କଥାବାର୍ତ୍ତା କରୁଛି, ଆପଣମାନେ ବି ଜାଣିପାରୁଥିବେ କି ମୋର ପୂର୍ବ ଆମ ଇଣ୍ଟରଭ୍ୟୁ ଟିଭି ହଉ କି ଓଡ଼ିଆ ମିର୍ଚିରେ ଆପଣ ପୂର୍ବ ଯଦି କେବେ ଇଣ୍ଟରଭ୍ୟୁ ମୋର ଦେଖିଥିବେ ଆଉ ଇଣ୍ଟରଭ୍ୟୁ ଦେଖିବେ, ମୋର ଟିକେ ଟିକେ ଚେଞ୍ଜ ଲାଗିବ। କାହିଁକିନା ସେ କ୍ୟାରେକ୍ଟରରେ ମୋତେ ମିନିମମ୍ ପଶିବାକୁ ଲାଗିଗଲା ମିନିମମ୍ ମାସେ 2 ମାସ। କାହିଁକିନା ତଥାପି ଏବେ ବି ଚେଷ୍ଟା ଚାଲିଛି କି ସେଇଟା ମୁଁ କେତେ ଭଲସେ ପୋଟ୍ରେ କରିପାରିବି। Thanks to our director team, producer team, ଆମର ପୁରା ଟେକ୍ନିସିଆନ୍। ଆଉ ସବୁଠୁ ବେଶୀ thanks କହିବି ବିନୟ ବାପାଙ୍କୁ ଆଉ ଆମର ବାପୁଜୀ ଯାହାକୁ କୁହନ୍ତି ଚନ୍ଦ୍ରଭାନୁ ଶତପଥୀ ସାର୍, ତାଙ୍କୁ କହିବି କି ଏଇ ଷ୍ଟେପ୍ଟା ସେ ଉଠେଇଛନ୍ତି ଆଉ ଏଇ ଷ୍ଟେପ୍ଟା ଉଠଉ ଉଠଉ ଆମକୁ ସବୁ ସାଙ୍ଗରେ ନେଇକି ଯାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଓଡ଼ିଶାକୁ ସବୁଠୁ ଇଣ୍ଡଷ୍ଟ୍ରିର, ମୁଁ ଛାତି ଠୋକିକି କହିପାରିବି, ସବୁଠୁ ବଡ଼ ବଜେଟ୍। ଏମିତି ବଜେଟ୍ରେ କେବେ ସିନେମା ହେଇନି, ପୁରା ଦୁନିଆରେ କେବେ ରିଲିଜ୍ ହେଇନି। ଏଇଟା ଓଡ଼ିଶାର ପ୍ରଥମ ସିନେମା ହେବ ଯେଉଁଟା ସବୁଠୁ ବଡ଼ ବଜେଟ୍ର ହେଉଛି ଆଉ ସବୁ ପୁରା ଅଲ୍ ଓଭର ୱାର୍ଲଡ଼ରେ ରିଲିଜ୍ ହେଉଛି। ରାମଚନ୍ଦ୍ର ଦେବ ରାଜା ଥିଲେ, ସେ ତାଙ୍କର ଆଉ ଗୋଟେ ଅବତାର ନୁହେଁ, ତାଙ୍କ ଆଉ ଗୋଟେ ଅବତାର ହେଲା ଶ୍ରୀକୃଷ୍ଣ। ତ ଅବତାର ଆମେ କହିପାରିବାନି ତାଙ୍କୁ। ମାନେ ଯେମିତି ଆମେ ଆଜି ବି ଶୁଣୁଛୁ କି ରାଜାମାନଙ୍କୁ ଠାକୁର ସ୍ୱପ୍ନ ଆନ୍ତି, ସ୍ୱପ୍ନ ଆସେ ଠାକୁରମାନଙ୍କ, ଯେଉଁ ଜଗାଙ୍କର ସ୍ୱପ୍ନ ଆସେ ରାଜାଙ୍କୁ, ଆଜି ବି ଆସୁଛି। ପୁରୀ ରାଜା ଯିଏ ଅଛନ୍ତି, ଆଜି ବି ସ୍ୱପ୍ନ ଆସେ ଠାକୁରଙ୍କର। ସେବେ ଯାଇକି ରଥଯାତ୍ରା ଆରମ୍ଭ ହୁଏ, ସେତେବେଳେ ଯାଇକି ସେ ଯାଆନ୍ତି, ସେ ଜିନିଷଟି ତାଙ୍କର ଯେଉଁ ବଡ଼ ପଣ୍ଡିତ, ବଡ଼ ନନା ଅଛନ୍ତି, ସେ ଯାଇକି ତାଙ୍କୁ କୁହନ୍ତି, ତାପରେ ଯାଇକି ଯେଉଁ ଜିନିଷଟି ଆରମ୍ଭ ହୁଏ। ବଟ୍ ଏଇଟା ରାମଚନ୍ଦ୍ର ଦେବ ଗୋଟେ ଏମିତି କ୍ୟାରେକ୍ଟର, ଯଦି ସେ ପ୍ରଥମ ରାଜା, ଯଦି ସିଏ ଆଜି ନଥାନ୍ତେ ଆମ ନବକଳେବର ହେଇପାରିନଥାନ୍ତା। କାହିଁକିନା ସବୁ ଗଡ଼କୁ ଆଉ ସେ ଏକୁଟିଆ ବି କିଛି କରିପାରିନଥାନ୍ତେ। ସେ ସବୁ ଗଡ଼ଙ୍କର ରାଜାକୁ ମିଶେଇ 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 ଧୀରେ ଧୀରେ ମିଶେଇ ମିଶେଇ ତାପରେ ଲାଷ୍ଟରେ ଖୋର୍ଦ୍ଧା ପାଇକକୁ ମାନେ ମିଶେଇକି ତାପରେ ଯେଉଁ ପୁରୀରେ କଳା ପାହାଡ଼ ଯେଉଁ ପୁରୀରେ ରାଜ କରୁଥିଲେ, ଗୁଲନାଜ ଯିଏ ରାଜ କରୁଥିଲେ, ଯେଉଁ ତାଙ୍କୁ ଆକ୍ରମଣ କରିଛନ୍ତି, ଆଉ ତାପରେ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କୁ ଯେଉଁ ବଞ୍ଚେଇକି ଆଣିଛନ୍ତି। ବହୁତ ଜିନିଷ ଅଛି ତା ଭିତରେ। ଆକ୍ଚୁଆଲି ମୁଁ କହିଲେ ମୁଁ ପୁଣି ଫ୍ଲୋ ହେଇଗଲା ସେ ଷ୍ଟୋରି ପାଖକୁ। ବଟ୍ ଆପଣମାନେ ଯେବେ ବି ଫିଲ୍ମ ଆପଣମାନେ ଦେଖିବେ, କାହିଁକିନା ବହୁତ ଜିନିଷ ଅଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଏମିତି। କାହିଁକିନା ଆଜିକାଲି ୟୁଥ୍ମାନଙ୍କୁ ମୁଁ ଆମ ୟୁଥ୍ମାନଙ୍କୁ ମୁଁ ଯେତିକି ଦେଖିଲିଣି, ଟିକେ ମାଇଥୋଲୋଜି ହଉ, ଠାକୁରଙ୍କ ସିନେମା ହଉ, ଠାକୁରଙ୍କ କଥା ଶୁଣିକି ବହୁତ ଭଲ ଲାଗୁଛି। ବହୁତ ଭଲ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଠାକୁରଙ୍କ କଥା ଶୁଣି ଏମାନେ ଶୁଣୁଥିବେ। ଯେତେବେଳେ ମୁଁ ଏଇ ସିନେମାଟି ଯେତେବେଳେ ମୋତେ ମିଳିଲା, ମୋତେ ଯେତେବେଳେ ବିନୟ ଷ୍ଟୋରି କହୁଥିଲେ, ଆପଣ ବିଲିଭ୍ କରିବେନି, ଷ୍ଟୋରିଟା ସକାଳ 1ଟାରୁ ଆରମ୍ଭ ହେଲା। ଆମର ସବୁ ପୁରା ଟିମ୍ ବସି ଶୁଣୁଛୁ। ସକାଳ 1ଟାରୁ ଆରମ୍ଭ ହେଲା, ହେଇଗଲା ସନ୍ଧ୍ୟା 5ଟା, ସେ ଗୋଟିଏ ଚେୟାରରୁ କେହି ଉଠି ନାହାନ୍ତି। ଷ୍ଟୋରିଟା ଏମିତି ଜଗାଙ୍କର, ସମସ୍ତେ କୁହନ୍ତି କି ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କାହାଣୀ ଅଛି, ଅନେକ କଥା ଅଛି। ଆପଣ ଏଇଥିରେ ଦେଖିପାରିବେ କି କ'ଣ ସବୁ କଥା ଅଛି ଆଉ କ'ଣ ନାହିଁ। ଆଉ ଯେଉଁମାନେ କେହି ଜାଣିନାହାନ୍ତି କିଛି ଜିନିଷ, ସେ ଜିନିଷଟା ଏଥିରେ ଜାଣିପାରିବେ, ଯେଉଁଟା ମୁଁ ବି ଜାଣିନଥିଲି, ଏଥିରେ ମୁଁ କରିବାକୁ ମୋତେ ସୁଯୋଗ ମିଳିଛି। ରିଏଲରେ ସିଏ ଯେତିକି ସ୍ୱପ୍ନ ନାହାନ୍ତି, ମୋତେ ରାଜା ରାମଚନ୍ଦ୍ର ଦେବ ସ୍ୱପ୍ନଉଛନ୍ତି। କାହିଁକିନା ତାଙ୍କ କ୍ୟାରେକ୍ଟର ଯେଉଁ ପୋର୍ଟ୍ରେଟା ମୁଁ କରୁଛି, ମୁଁ ବିଲିଭ୍ କରିବେନି, ମୁଁ ରାତିରେ ହଉ, ମୋର ଘରେ ମୋ ସାନ ଭାଇ ମୋ ସାଙ୍ଗରେ ଶୁଏ, ସେ କହୁଛି, "ଭାଇଆ, ତୁ ସକାଳୁ ମାନେ ରାତି ସାରା ବସି ଡାଇଲଗ୍ କହୁଛୁ, ବସିକି ବିଳବିଳଉଛୁ ଆଖି ବୁଜିକି।" ମୁଁ ମୋର ମାନେ କଥା ହେଲାନି କି ସକାଳୁ ଆପଣ ସୁଟିଂ କରି କରି ଯାଉଛନ୍ତି, ହଠାତ୍ ରାତିରେ ଶୋଇଲା ବେଳକୁ ଆପଣ ଦିନ ସାରା ଯାହା କରୁଛନ୍ତି ସେଇଟା ଟିକେ ମାଇଣ୍ଡରେ ଗୋଟେ ଚାଲିଥାଏ। ଭାଇ ଲକ୍ଷ୍ମଣ ହଉନାହାନ୍ତି, ଭାଇ ଶୋଇପଡ଼ନ୍ତି। ସକାଳେ ଉଠିଲେ ମୋତେ ସାନ ଭାଇ ସେ କିଛି କହିପାରେନି, ତ ସେ ସକାଳେ ଉଠିଲେ ପୁଣି କହିବେ, "ଭାଇ, ତୁ ବିଳବିଳଉଛୁ, ତୁ ଅଲଗା ଶୋ, ମୁଁ ଶୋଇପାରୁନି।" ବଟ୍ ସେ କ୍ୟାରେକ୍ଟରରେ ପଶିବାଟା ଆଉ ସେ କ୍ୟାରେକ୍ଟରରେ ପୁରା ରହିବାଟା, ମୁଁ ଜାଣିନି କି ମୁଁ ସେଇପାଇଁ ବାର ବାର କହୁଛି, ମୁଁ ଜାଣିନି ମୁଁ କ'ଣ କରୁଛି କ'ଣ ନାହିଁ, ବଟ୍ ଚେଷ୍ଟା ବହୁତ କରୁଛି। ଆଉ ମୋର ଡାଇରେକ୍ସନ୍ ଟିମ୍ ବି ବହୁତ ଚେଷ୍ଟା କରୁଛି, କରିକି ମୋତେ କରାଉଛନ୍ତି। ଆଉ ଓଡ଼ିଶାର ଓଡ଼ିଆଟା ପୁରା ସ୍ପଷ୍ଟ କହିବାଟା କରାଉଛନ୍ତି। କିଛି ବି କାଳ୍ପନିକ ନୁହଁ ଏଇ ଷ୍ଟୋରିରେ, ପୁରା ସତ ଷ୍ଟୋରି। ଆପଣମାନେ ନବକଳେବର ଷ୍ଟୋରି ଯିଏ ବି ଜାଣିଛନ୍ତି, ଆମର ଆକ୍ଚୁଆଲି ଜେଜେବାପା ଜେଜେମା ବହୁତ ଭଲସେ ଜାଣିଥିବେ। ଆମମାନେ ଏବେ ଟିକେ ଯେଉଁ ୟୁଟ୍ୟୁବ୍ ରିଲ୍ ଭିଲ୍ ଜମାନା ଆସିଗଲାଣି, ତ ସେଇପାଇଁ ଏଇ ଜିନିଷରୁ ଆମେ ଯେଉଁ ସାଇଡ଼୍ ହେଉଛୁ। ସୋ ଏଇ ପ୍ରୟାସଟା ଅଛି କି ଏଇ ଷ୍ଟୋରି ଯେବେ ବି ଶୁଣିବେ, ଗର୍ବ ଫିଲ୍ ହେବ କି ଆମେ ଓଡ଼ିଆ, ବହୁତ ବଢ଼ିଆ, ଆଉ ଆମେ ଯାହା କରୁ ବହୁତ ବଢ଼ିଆ କିନି କରୁ। ଷ୍ଟେଜ୍ରେ ଯେଉଁଟା ହେଇଥିଲା, ବହୁତ ସୁନ୍ଦର କରିଥିଲେ। ଯେତିକି ମାନେ ଆର୍ଟିଷ୍ଟ ମାନେ ଥିଲେ, ବହୁତ ସୁନ୍ଦର କରିଥିଲେ। ମୁଁ ଜାଣିନି ମୁଁ ତାଙ୍କ ଭଳିଆ କରିପାରିବି କି ନାହିଁ, ବଟ୍ ସିନେମାଟିକ୍ର ଟିକେ ଲିବର୍ଟି ଥାଏ, କାହିଁକିନା ସାମ୍ନାରେ ଯେଉଁ ଆମେ ସାମ୍ନାରେ ଆଖିରେ ମାନେ ନେକେଡ଼ ଆଇଜ୍ରେ ଦେଖୁଛୁ ଯେଉଁଟା, ଆଉ ଚଷମା ପିନ୍ଧିକି ଦେଖିବୁ ଯେଉଁଟା, ସେଇଟା ଟିକେ ଅଲଗା ଥାଏ। ତ ସିନେମାଟିକ୍ ଲିବର୍ଟି ଅଛି, ବଟ୍ ସିନେମାଟିକ୍ରେ ଆମେ ସେମିତି ବି ଜିନିଷ VFX ସେମିତି ୟୁଜ୍ ହେଇଛି। ଆଉ ଯେଉଁମାନେ ବି ବହୁତ ଜଣ କହୁଛନ୍ତି କି ଓଡ଼ିଶାକୁ ବାହାରେ ଲୋକ ଚିହ୍ନି ନାହାନ୍ତି, ମୋର ଆଶା କି ଏଇ ସିନେମା ଦେଖିଲା ପରେ ବାହାରେ ଲୋକ କ'ଣ, ମାନେ ଏଇଠିକା ବି ଲୋକ କହିବେ କି ଆମକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଆମେ ଜାଣିଛୁ ଆମକୁ ସବୁ ଲୋକ ଚିହ୍ନିଛନ୍ତି, କାହିଁକିନା ଜଗା ଆମ ପାଖରେ ଅଛନ୍ତି। ଷ୍ଟୋରିଟା ଏମିତିଆ ନା, ଆପଣମାନେ ମାନେ କଥା ହେଲେ କି ଆମେ ବି ଯେତେବେଳେ ଶୁଣୁଛୁ ଷ୍ଟୋରି ନା, ଆମେ ଭାବୁଛୁ କି ଏତେ ଜିନିଷ ଓଡ଼ିଶାରେ ଅଛି, ଯେଉଁ ଜିନିଷଟା ଆମେ ଜାଣିନୁ, ବଟ୍ ଆମେ ନିଜେ ନିଜେ ଭାବୁଛୁ ଆମକୁ କେହି ଚିହ୍ନି ନାହାନ୍ତି, ବଟ୍ ଆମକୁ ସମସ୍ତେ ଚିହ୍ନିଛନ୍ତି। ଏଇ ନବକଳେବର ଷ୍ଟୋରି ଯେବେ ବି ଆସିବ ଆପଣମାନଙ୍କ ପାଖକୁ ନା, ଆପଣ ଜାଣିପାରିବେ କି ଆରେ, ଏଇଟା ତ ମୁଁ ଜାଣିଥିଲି, ଏଇଟା ଓଡ଼ିଶାରେ ହିଁ ହେଇଥିଲା। ଏଇଟା ପୁରା ଠାକୁରଙ୍କ ଉପରେ ଷ୍ଟୋରି ହେଇଛି। ଆଉ ଆପଣ ବିଲିଭ୍ କରିବେନି, ଆପଣ ଗୋଟେ ଗୋଟେ ସର୍ଟ ଦେଖିବେ, ଏଇଟା ସତରେ ଠାକୁର ହେଇଛନ୍ତି। ପୁରୀ ମନ୍ଦିର ଯେମିତି ସେଟ୍ ରେଡ଼ି ହେଇଛି, ସେଟ୍ ତିଆରି ହେଇଛି। ମୁଁ ଏଇଟା ତ କ୍ଲିପ୍ ଗୁଡ଼ା ଦେଇପାରିବିନି ଆପଣମାନଙ୍କୁ, ଆପଣମାନେ ଯେବେ ବି ଟିଜର ଟ୍ରେଲର ଆସିବ ଆପଣମାନେ ନିଜେ ଦେଖିବେ। ବଟ୍ ସତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି। ଆଉ ସେଇଟା ଯେତେବେଳେ ଦେଖିଦେବେ ଆପଣ ନା, ଆପଣଙ୍କ ମନ ଖୁସି ହେଇଯିବ କି ଯାହା ହଉ କି ଏମିତି ସିନେମାଟି ହେଉଛି। ଆଉ ପୁରୀ ମନ୍ଦିର ଭିତରେ ଆମର ତ ପୁରୀରେ କେବେ ବି ଆମେ ତା ଭିତରୁ ଫୋନ୍ ୟା କ୍ୟାମେରା କିଛି ନେଇପାରୁନା, ବଟ୍ ଏଇ ଫିଲ୍ମ ଦେଖିବେ, ଆପଣଙ୍କୁ ଲାଗିବ କି ଆମେ ପୁରୀ ମନ୍ଦିର ଭିତରେ ସୁଟ୍ କରୁଛୁ। VFX ଏମିତି ହେଇଛି। ଆଉ thanks two VFX team କହିବି, ଯେଉଁଟା ମୁମ୍ବାଇରୁ ଆସିଛନ୍ତି। ସେମାନେ ରହୁଛନ୍ତି ପୁରା ଏଇଠି ରହିକି ସେମାନେ VFX ଦେଖୁଛନ୍ତି, ଆଗେ ସର୍ଟ ଦେଖୁଛନ୍ତି, ତାପରେ କରୁଛନ୍ତି। ଆଉ ମୋର ଆଶା କି ଯେବେ ବି ଆସିବ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ଆଶା, ଆମ ପ୍ରୟାସ, ଆଉ ଭଗବାନ ଆମକୁ ଅଲରେଡ଼ି ଆଶୀର୍ବାଦ ଦେଇସାରିଲେଣି। ଏ ସିନେମାଟି ଆମର ଆରମ୍ଭ ହେଇସାରିଲାଣି, ଆଉ ଖାଲି ଆପଣମାନଙ୍କ ଆଶୀର୍ବାଦ ଥାଉ କି ଯେବେ ବି ଦୁନିଆରେ ରିଲିଜ୍ ହଉ। ଆଉ ମୁଁ ଆଉ ଗୋଟେ କଥା କହିବି, ବିନି ବାପା ମୋତେ ବହୁତ ଭଲ କଥା କହିଥିଲେ। ମୁଁ ଏଇଟା ପଇସା ଆଶାରେ କରୁନି କି ମୋର ମୁଁ ଯେତିକି ଖର୍ଚ୍ଚ କରିବି, ମୁଁ ଯେମିତି ବିଗ୍ ବଜେଟ୍ କହିଲି କି ବହୁତ ବଜେଟ୍ ଖର୍ଚ୍ଚ ହେଉଛି ଏଥିରେ, କହିଲେ ମୁଁ ପଇସା ଆଶାରେ କରୁନି, ମୋର ପୁରା ଧନ ସମ୍ପତ୍ତି ସବୁ ପଳଉ, ମୁଁ ଏଇ ଆଶାରେ କରୁନି। ମୁଁ ଚାହୁଁଛି ଏଇ ସିନେମାଟି, ଆମ ନବକଳେବର ସିନେମାଟି ପୁରା ଦୁନିଆ ସାରା ଲୋକ ଦେଖନ୍ତୁ। ଆଉ ଦୁନିଆ ସାରା ଲୋକ ଦେଖନ୍ତି, ପଇସା ଦିଅନ୍ତୁ ନ ଦିଅନ୍ତୁ, ମୋତେ ସେଥିରେ କିଛି ଫରକ ପଡ଼ୁନି। ଲୋକ ଦେଖନ୍ତୁ ଆଉ ଲୋକ ଦେଖିକି ଖୁସି ହେଇକି ଯାଆନ୍ତୁ କି ଆମ ଓଡ଼ିଶା ଏତେ ଉଚ୍ଚରେ ଅଛି। ଖାଲି ରୁମ ଟାଙ୍କୁରୁଥିଲା। ଏଥର ଆପଣ ଠିଆ ହେଇକି ଫିଲ୍ମଟି ଦେଖିବେ, ସିଟ୍ରୁ ଠିଆ ହେଇଯିବେ, କାହିଁକିନା ମୁନା ହିଁ ଯାହା କରିଛନ୍ତି ସେ ଗୀତରେ, ଆପଣମାନେ କେବେ ଭାବିପାରିବେନି କି। ଆଉ ମୁନାଇଙ୍କର ଯେଉଁ ଗେଟଅପ୍, ଯେଉଁ କ୍ୟାରେକ୍ଟର, ଆଉ ସେ ଯେଉଁ ଲାଷ୍ଟ ଯେଉଁ ସ୍ଥାପିତ ହେଇଛି ଠାକୁରମାନେ, ମୁଁ, ଶିବାନୀ, ଆମମାନେ ଯେଉଁ ଠିଆ ହେଇଛୁ, ଆଉ ସେ ଗୀତଟା ଗୁଆ ହେଉଛି, ଆଉ ତାପରେ ସେ ଯେଉଁ ଜିନିଷଟି କଳା ପାହାଡ଼ ଯେତେବେଳେ ମରୁଛି, ଆପଣମାନେ ସେଇଟା ଦେଖିକି ମୁଁ ତ କାନ୍ଦି ପକେଇଥିଲି ଆକ୍ଚୁଆଲି। ମାନେ ମୁଁ କହିବି କି ଯିଏ ଜଗନ୍ନାଥକୁ ବହୁତ ଭଲ ପାଏ, ଭିତରୁ ଭଲ ପାଏ, ହୃଦୟରୁ ଭଲ ପାଏ ନା, ସେ ନିଶ୍ଚୟ କାନ୍ଦି ପକେଇବ। ଆଉ ଏଇ ନାଁରୁ ହିଁ ସେମାନେ ପଳେଇ ଆସିବେ ସିନେମା ଦେଖିବାକୁ, ସେ କାନ୍ଦିକି ହିଁ ଯିବ। ଆଉ ସେତିକି କହିବ କି ଜଗା ଆମ ପାଇଁ ଏତେ ଜିନିଷ କରିଦେଇଛନ୍ତି, ଯେଉଁ ଜିନିଷଟି ଆମେ ମଣିଷମାନେ ସେଇଟା ଖରାପ କରିଦେଉଛୁ। ଆଉ ସେ ମଣିଷମାନେ ହିଁ ମାନେ ଫାଟ ସୃଷ୍ଟି କରିଦେଉଛନ୍ତି କି ଇଏ ଏମିତି, ସିଏ ସେମିତି। ବଟ୍ ଜଗା ଆମକୁ ସବୁ ଦେଇକି ଯାଇଛନ୍ତି, ଆମେ ଯଦି ତାକୁ ଭଲସେ ରଖିବା, ସବୁ ଜିନିଷ ଭଲରେ ରହିବ। ଏଥିରେ ସତ ଘୋଡ଼ା ୟୁଜ୍ ହେଇଛି, ସତ ହାତୀ ୟୁଜ୍ ହେଇଛି, ଆଉ ସତରେ ଆମେମାନେ ସମସ୍ତେ ଘୋଡ଼ା ଚଲେଇଛୁ, ସତରେ ଆମେମାନେ ସବୁ ହାତୀରେ ବସିଛୁ। ଏଇଟା ସବୁ ଆକ୍ଚୁଆଲି ସତରେ ହେଇଛି। ତ ଏଇଟା ବହୁତ ବଡ଼ ଜିନିଷଟି କି ସେ ଘୋଡ଼ାରୁ ପଡ଼ିକି ତାଙ୍କ ହାତ ଭାଙ୍ଗି ଯାଇଥିଲା। ମେଡ଼ିକାଲରେ ଡକ୍ଟର୍ସ ମାନେ ବି କହିଥିଲେ କି ଇଏ ସୁଟିଂ ଏବେ 2 ମାସ କରିପାରିବେନି। ଆମେ ଜାଣିନୁ କ'ଣ ହେଲା, 10 ଦିନ ପରେ ସେ ଆସିକି ଠିଆ ହେଇଛନ୍ତି, କହୁଛନ୍ତି ଚାଲ ଚାଲ କରିଦେବା କାମଟା, କାହିଁ ସେ ଇଏ କରିବା। ତ ସେଇଟା ଆଉ ସେଇଟା ମୁଁ କହିବା, ଆପଣ ବୁଝିଯାଆନ୍ତୁ ସେଇଟା କ'ଣ। ତ ସେଇଟା ମୋତେ କହିବା ପାଇଁ ମୁଁ ସେଇ ପାଇଁ କୁହେ, ଭଗବାନ ଅଲରେଡ଼ି ଆଶୀର୍ବାଦ ଦେଇସାରିଲେଣି, ଏ ସିନେମାଟି ହଉ, ଏ ସିନେମାଟି ଆପଣମାନଙ୍କ ପାଖେ ପହଞ୍ଚୁ। ଏବେ ଆପଣଙ୍କ ଉପରେ କଥା କି ଆପଣମାନେ ତାକୁ କେତେ ଭଲ ପାଇବା ଦେବେ ଆଉ କେତେ ଆଶୀର୍ବାଦ ଦେବେ। ଟେକ୍ନିସିଆନ୍ ମାନେ ଗୋଟେ ଗୋଟେ ସିନ୍ ଦେଖି କାନ୍ଦୁଛନ୍ତି। ଆମର ମେକଅପ୍ ଆର୍ଟିଷ୍ଟ ଯିଏ ଅଛନ୍ତି ଆମର, ଆଉ କଷ୍ଟ୍ୟୁମ୍ ମୁଁ ସବୁଠୁ ବଢ଼ିଆ କହିବି, ଲିଟୁ ଭାଇ ଆମର କଷ୍ଟ୍ୟୁମ୍ କରୁଛନ୍ତି, ମହେନ୍ଦ୍ର ବରାଲ। ଆପଣମାନେ କଷ୍ଟ୍ୟୁମ୍ ଏତେ ସୁନ୍ଦର ସବୁ କଷ୍ଟ୍ୟୁମ୍ ଗୁଡ଼ା କରିଛନ୍ତି, ମାନେ ସବୁ ଆପଣଙ୍କୁ ଯେମିତି ଲାଗିବ ସତରେ ଅରିଜିନାଲ୍ ଶିବାନୀ ଯେଉଁ ହେଇଛନ୍ତି ରାଣୀ ଗୌରୀ, ଗୌରୀ ରାଣୀ ସତରେ ଠିଆ ହେଇଛନ୍ତି କି, ରାମଚନ୍ଦ୍ର ଦେବ ସତରେ ଠିଆ ହେଇଛନ୍ତି କି, ମୁକୁନ୍ଦ ଦେବ ଶ୍ରୀତମ ଦାସ ହେଇଛନ୍ତି ସତରେ ଠିଆ ହେଇଛନ୍ତି କି, ଆପଣଙ୍କୁ ଲାଗିବ କି ଏତେ ବଢ଼ିଆ କଷ୍ଟ୍ୟୁମ୍ ଆଉ ଏତେ ବଢ଼ିଆ ମେକଅପ୍ ଦେଇଛନ୍ତି ଆମର ମନୁଦା। ସୋ ପୁରା ଟେକ୍ନିସିଆନ୍ ଯେତିକି ଆମ ଲାଇଟ୍ ଡିପାର୍ଟମେଣ୍ଟ ହଉ, ମେକଅପ୍, ଆମର ସ୍ପଟ୍ ଡିପାର୍ଟମେଣ୍ଟ ବି ହଉ, ସମସ୍ତେ ସବୁ ସୁଟିଂରେ ଦେଖିଥିବେ ଆପଣମାନେ କି ସୁଟିଂ ଚାଲିଛି, ଟେକ୍ନିସିଆନ୍ ବାହାରେ ବୁଲୁଛନ୍ତି, ଟେକ୍ନିସିଆନ୍ ସ୍ପଟ୍ ବାହାରେ ବୁଲୁଛନ୍ତି, ଟେକ୍ନିସିଆନ୍ ବାହାରେ ବୁଲୁଛନ୍ତି, କେହି ଦେଖୁନାହାନ୍ତି ସୁଟିଂ। ବଟ୍ ଏଇ ସିନେମାର ପ୍ରଥମ ଡେରୁ ମୁଁ ଦେଖିଛି କେହି ବି ସୁଟ୍ ଛାଡ଼ିକି ଯାଉନାହାନ୍ତି, ତାଙ୍କୁ ଏତେ ଭଲ ଲାଗୁଛି। ବଟ୍ କାହିଁକିନା ସବୁ ବ୍ୟାକଗ୍ରାଉଣ୍ଡରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଛନ୍ତି। ସୋ ସେଇଟା ଠାକୁରଙ୍କ ଲୀଳା। ଆଉ ବୋଧେ ଆମ ଉପରେ ଆପଣମାନଙ୍କର ବି ଆଶୀର୍ବାଦ ଥିଲା କି ଏମିତିଆ କ୍ୟାରେକ୍ଟର ଆମମାନଙ୍କୁ ମିଳିଲା। ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ। ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ। ଚେଷ୍ଟା କରୁଛୁ, କଷ୍ଟର ଫଳ ଠାକୁର ଦେବେ। ଶ୍ରୀକୃଷ୍ଣ କହିଛନ୍ତି, କଷ୍ଟ କଲେ କୃଷ୍ଣ ମିଳେ। ତ ସେଥିପାଇଁ କୃଷ୍ଣ ମିଳିବେ କି ନାହିଁ, ସେଇଟା ଆମ କଷ୍ଟରେ କଥା। ତ ଆମେ କଷ୍ଟ କରୁଛୁ। ଯେମିତି ଆମ ପ୍ରଡ୍ୟୁସର ଯଦି କହୁଛନ୍ତି କି ମୁଁ ଖର୍ଚ୍ଚ କରିଚାଲୁଛି, ମୋର ପଇସା ଦରକାର ନାହିଁ, ଖାଲି ଦର୍ଶକମାନେ ସିନେମା ଦେଖନ୍ତୁ, ତ ସେଥିରେ ଆମେ କ'ଣ ଆଶା କରିବା କି ସେଇଟା ସିନେମାକୁ କେତେ ଭଲ ପାଇବେ? ଆମେ କଷ୍ଟ କରୁଛୁ, ଦେଖିବା ଦର୍ଶକମାନେ କ'ଣ କହିବେ।